ପାଦ ଯେବେଠୁ ପଡ଼ିଲା ମୋ ଘରେ, ବାନ୍ଧି ହେଲି ତୋର କାନି ପଣତରେ। ସବୁ ଜନମରେ ତୁ ମତେ ମିଳିଯା, ତୁ ଖାଲି, ତୁ ଖାଲି ଭଗିଆ ଭାରି ଯା, ତୁ ଖାଲି, ତୁ ଖାଲି ଭଗିଆ ଭାରି ଯା।
ସେକେଣ୍ଡ ଗାଲା ରାଉଣ୍ଡର ସମୟ ହେଇଛି, ଆଗେଇ ଯିବା ଆମର ପରବର୍ତ୍ତୀ ଟାସ୍କ ଆଡ଼କୁ। ଆମର ଆଜ୍ଞା ଓଡ଼ିଆମାନଙ୍କର 12 ମାସରେ 13 ପରବ। ପ୍ରତ୍ୟେକଟି ପର୍ବରେ ଅନେକ ନାନା ପ୍ରକାର ପିଠାପଣା ହେଇଥାଏ, କିନ୍ତୁ ଏମିତି ଏକ ପିଠା ଯାହାକି ପ୍ରତ୍ୟେକଟି ଘରେ ହୋଇଥାଏ ଆଉ ଖାସ କରି ରଜରେ ସମସ୍ତଙ୍କ ମନ କିଣିଥାଏ, ତା ହେଉଛି ପୋଡ଼ପିଠା। ପୋଡ଼ପିଠା ବନେଇବା ଯେମିତି ଏକ କଳା, ତାକୁ କାଟି ସଜେଇ ବାଣ୍ଟିବା ଏବଂ ପରସିବା ମଧ୍ୟ ଗୋଟିଏ କଳା। ଏଇ ଟାସ୍କଟିକୁ କରିବା ପାଇଁ ଡାକିବି ଆମର ଦୁଇଟି ଟିମ୍କୁ, ଟିମ୍ ଲୁମରାଇନା ଏବଂ ଟିମ୍ ସୁଭାସ୍ମିତା। ସାମ୍ନାରେ ଥୁଆ ହୋଇଛି ପୋଡ଼ପିଠା ଏବଂ କିଛି ଡ୍ରାଏ ଫ୍ରୁଟ୍ସ। ତମମାନଙ୍କୁ ସୁନ୍ଦର ସୁନ୍ଦର ପିସ୍ରେ କଟ୍ କରି ତାକୁ ସଜେଇବାର ଅଛି। ତମମାନଙ୍କ ପାଇଁ 2 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ରୋଷେଇ ଘରରୁ ପୋଡ଼ ପିଠା ବାସ୍ନା ମହ ମହ ବାସିଲାଣି। ଦେଖ ଦେଖ ରଜ ଆସିଲାଣି, ଦେଖ ଦେଖ ରଜ ଆସିଲାଣି, ସଜ ହେଇ ହେବା ଚାଲ ରାଣୀ।
ମଝିରୁ କାଟ, ମଝିରୁ କାଟିକି ଖଣ୍ଡ ଖଣ୍ଡ କରିକି ଗୋଟେ ଗୋଟେ ଖଣ୍ଡ, ଯେମିତି ବିଲକୁଲ ଖଣ୍ଡ ବି
ଧୀରେ ଧୀରେ ଆରାମସେ।
30 ସେକେଣ୍ଡର ସମୟ ସରିଛି।
ଗୋଟେ ଗୋଟେ ସ୍ପେସିଫାଇ ଗୋଟେ ସାଇଜର ପିସେସ୍ କାଟ।
ଭଲସେ କାଟ।
ସାଇଜ ସାଇଜ କରି କାଟ।
ଦେଖ ଦେଖ ରଜ ଆସିଲାଣି, ସଜ ହେଇ ହେବା ଚାଲ।
ଖଣ୍ଡ ନ ହେବା ଦରକାର।
ପହିଲି ରଜକୁ ପହିଲି କୁଆରୀ ମନରେ କୁଆରୀ ଲାଜ,
ପିସ୍ ପିସ୍ କରି କାଟ। ଏପଟୁ କାହିଁ ଭିତରୁ କାଟି ଦଉନ? ପତ୍ର କାଟିଦିଅ।
ଗୋଟେ ମିନିଟ୍ର ସମୟ ସରିଛି, ଆଉ ଗୋଟେ ମିନିଟ୍ର ସମୟ ବାକି।
ଭଲ ଭଲ ସାଇଜ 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 କରି କାଟ।
ରଜ ମାନେ ପୋଡ ପିଠା ହବନି, ଏଇଟା କଣ
ରଜ ଆସିଲାଣି, ସଜ ହେଇ ହେବା ଚାଲ।
ଆଜି ଜଣାପଡ଼ିବ କାହାକୁ ପୋଡ଼ପିଠା ଖୁଆଇବା ପସନ୍ଦ ଆଉ କାହାକୁ ଖାଇବା ପସନ୍ଦ।
ଆଉ କାହାକୁ ସଜେଇବା ପସନ୍ଦ।
ବହୁତ ସୁନ୍ଦର ସାଇଜ ଅଛି ତମର। ଆରପଟ ସାଇଜ ବି କର।
ଆଉ କାହାକୁ ଦେଖିବା ପସନ୍ଦ।
ଏଇଟା ଦିଟା ଦିଟା କଟ୍ ହବ।
Last 30 seconds.
ସବୁଥିରେ ଗୋଟେ ଗୋଟେ ଚେରି ଦେଇଦିଅ, ଗୋଟେ ଗୋଟେ ଚେରି ସବୁଥିରେ ଦେଇଦିଅ, ସୁନ୍ଦର ଲାଗିବ।
ଗାର୍ନିସିଂ କରିଦିଅ ତା ଉପରେ।
3 ଦିନ ପାଇଁ ଘର କାମ।
Last 10 seconds, everyone.
ସେଣ୍ଟରରୁ କାଟ, ସେଣ୍ଟରରୁ କାଟ।
କରି ସୁନ୍ଦରୀ।
5, 4, 3, 2, 1, time up.
ତାଙ୍କର ଭଲ ଫିନିସିଂ।
ବହୁତ ବଢ଼ିଆ ହେଇଛି ଆଉ ପୁରା କମ୍ପ୍ଲିଟ୍ ହେଇଛି।
ସବୁଠୁ ଭଲ କୋଇନା କରିଛି, ପୁରା ସାଇଜ ୱାଇଜ କରି ପୁରା କାଟି କୁଟିକି ସବୁଠୁ। ତମନ୍ନା ଦେଖନ୍ତୁ, ସବୁଠୁ ଭଲ କୋଇନା କରିଛି।
ନାଇଁ, ଏଇଠି ଆଉ ଜଣେ ବି।
ଇଏ ନା ବେଶୀ ଏଫର୍ଟସ୍ ଦେଇଛି, ଯୋଉ ତା ନାଁ ଲେଖିବାକୁ ଚେଷ୍ଟା କରିଛି।
ସେଇଟା ବି ଜଣା ପଡୁନି।
ରଜ ସୁନ୍ଦରୀ।
RS Raja ସୁନ୍ଦରୀ ଲେଖିବାକୁ ଚେଷ୍ଟା କରିଛି, କିନ୍ତୁ ହେଇପାରିଲାନି। ଆପଣ ଯଦି ଏଇ ଯୋଉ ପିଠାକୁ ସଜେଇବାରେ ବେଶୀ ମୁଣ୍ଡ ଖର୍ଚ୍ଚ କରିଥାନ୍ତେ ତ ଭଲ ହେଇଥାନ୍ତା।
ସୋ ଆମେ ସୁନ୍ଦରୀ ମାନେ ସୁନ୍ଦର ଭାବରେ ସଜେଇ ତ ସାରିଛନ୍ତି, ପରସିବା ବାକି ଅଛି। ଜଜେସ୍, ଗେଷ୍ଟ ଜଜ୍, ଯାଅ ଯାଅ ଯାଅ, ପରସି ଦେଇ ଆସ। ଏଇଠି ମେଣ୍ଟର୍ସ ମାନେ ବି ଅନ୍ୟମାନେ ବସିଛନ୍ତି। ଜଜେସ୍ ମାନେ ଦେଖି ସାରିଛନ୍ତି, ଚାଖି ସାରିଛନ୍ତି। କ'ଣ କହିବାକୁ ଚାହିଁବେ? ଲିପ୍ସା ଆସିଥିଲେ।
ପୋଡ଼ପିଠା ଚାଖିଛୁ, ଖାଉଛି ଏବେ ପୋଡ଼ପିଠା, ବଢ଼ିଆ ଲାଗୁଛି। ବାକି ହେଲା କୋଉମାନେ ଭଲ କରିଛନ୍ତି, ମୁଁ କହିବି ବିଶ୍ୱରୂପା ଦେ ବହୁତ ସୁନ୍ଦର ସଜେଇଛନ୍ତି। And ସବୁଠୁ ବଢ଼ିଆ ଥିଲା କୋଇନାଙ୍କର ଗାର୍ନିସିଂ। ମୋତେ 2 ମିନିଟ୍ ଲାଗିଲା ବୁଝିବା ପାଇଁ। ଆଚ୍ଛା କୋଇନା, ତମେ ପୋଡ଼ପିଠାକୁ କ'ଣ ହାତରେ ଏମିତି ଝୁଣି ଦେଇଥିଲ କି?
ମ୍ୟାମ୍ ଦେଖନ୍ତୁ, ବଡ଼ ହେଲେ ପୁଣି ଆପଣ ଖାଇପାରିବେନି, ଟାଇମ୍ ଲାଗେ, ଲିପଷ୍ଟିକ୍ ଫିପଷ୍ଟିକ୍ ଛାଡ଼ିବ, କ'ଣ ହବ। ମୁଁ ଆପଣଙ୍କ ପାଇଁ ଭାବିକି ମ୍ୟାମ୍ ଛୋଟ ଛୋଟ କାଟିଲି।
ନାଇଁ, ମୁଁ ଏତେ ବଡ଼ ବି ମୁହଁରେ ପୁରେଇ ଖାଇ ଦେଇପାରିବି। ପୋଡ଼ପିଠା ପରା, ରଜ ଟାଇମ୍।
ମଣ୍ଡା ପିଠା ବେଳେ ବି ଆପଣଙ୍କ ପାଇଁ ଚିନ୍ତା କରିଥିଲି, ସେଥିଲାଗି ମ୍ୟାମ୍ଙ୍କ ପାଇଁ ଚିନ୍ତା କଲି।
ହଁ, ଏଥର ମୋ କଥା ଚିନ୍ତା କଲେ ସେମାନେ ବୁଝିବେନି।
ସେ କ'ଣ କରିଛି ଜାଣିଛ? ସେ ତମ ପାଇଁ ନା ପୋଡ଼ ପିଠା ଡେଜର୍ଟ ବନେଇ ଦେଇଛି, ସେଥିପାଇଁ ସେ ଗୁଣ୍ଡ ଗୁଣ୍ଡ କରିକି।
ସେ ପୋଡ଼ ପିଠା ଗାର୍ନିଶ କରିନଥିଲେ, ସେ ଡ୍ରାଏ ଫ୍ରୁଟ୍ସକୁ ଗାର୍ନିଶ କରିଦେଇଥିଲେ ପ୍ଲେଟ୍ ଉପରେ।
ଏକ୍ଜାକ୍ଟଲି, ମୋ ଡ୍ରାଏ ଫ୍ରୁଟ୍ ସବୁ ଖତମ ହେଇଯାଇଛି, କିଛି ବଞ୍ଚିଲାନି।
ବହୁତ ଭଲ, thank you, thank you, thank you. Overall ବାକି ସମସ୍ତେ ଭଲ ଚେଷ୍ଟା କରିଥିଲେ।
Thank you. Riya.
ମୋତେ ବିଶ୍ୱରୂପାର ଯୋଉ ସଜେଇବା, ଥାଳି ସଜେଇବାଟା ବହୁତ ଭଲ ଲାଗିଲା। ଆଣ୍ଡ ଲକ୍ଷ୍ମୀପ୍ରିୟା, ଦି ଜଣ ଯାକ ଭଲ କରିଥିଲ। କୋଏନାଙ୍କ କଥା ତ ଯାହା ଆମେ ଦେଖିଲୁ, ଆଉ ଜଣେ ତାଙ୍କ ଭାଗରେ ଥିଲେ ସମୀକ୍ଷା। ମୁଁ ତାଙ୍କୁ ପଚାରିଲି ଏଇଟା କ'ଣ ହେଇଛି? ନା ମୁଁ ରଜ ଲେଖିବାକୁ ଚାହୁଁଥିଲି କିସମିସରେ, ହେଲାନି, ସବୁ ଏପଟ ସେପଟ ହେଇଗଲା। ଆଉ ସେ କିସମିସ ଗୁଡ଼ା ସେ ଏବେ ଖାଇ ଚାଲିଛନ୍ତି। ପୁଣି ତାଙ୍କୁ ସବୁଠୁ ଇଣ୍ଟରେଷ୍ଟିଂ କଥା, ତାଙ୍କୁ ପଚାରିଲି କ'ଣ ହେଲା, ଏମିତି କାହିଁ ହେଲା? ନା ବେଶୀ କ୍ରିଏଟିଭିଟି ଦେଖାଉଥିଲି ତ ସେଇଥିପାଇଁ ଏମିତି ହେଇଗଲା। ହଉ ଠିକ୍ ଅଛି, ବାକି ସମସ୍ତେ ଭଲ କଲେ, very well done.
Thank you.
ରଜରେ ଯଦି ପୋଡ଼ ପିଠା ଖିଆ ହେବନି, ତାହେଲେ ମୋ ହିସାବରେ ରଜଟା ହେଉଛି ଇନକମ୍ପ୍ଲିଟ୍। ସମସ୍ତେ ବଢ଼ିଆ କରିଛନ୍ତି, ସୋ ସମସ୍ତଙ୍କ ଗୋଟେ ଜୋରଦାର କରତାଳି ହେଇଯାଉ।
ସମସ୍ତଙ୍କର ଏଫର୍ଟ ବହୁତ ଭଲ ଥିଲା। ଅବଶ୍ୟ ସଜେଇବାଟା ଦେଖ, ମ୍ୟାଡ଼ାମ୍ ଆମର କିସମିସ୍ ଖାଇ ଚାଲିଛନ୍ତି, ଭଲ ଲାଗୁଛି ମୋତେ, କିଛି ଟେନସନ୍ ନେବାର ନାହିଁ। କାହିଁକି କହିଲେ ସବୁ ଗେମ୍ସ ଭିତରେ ନା ତମେ ମାନେ ଏନ୍ଜୟ ବି କରୁଛ, ତମମାନଙ୍କ ଭିତରେ ସେ ଷ୍ଟ୍ରେସ୍ ନାହିଁ ଯେ ଆରେ କ'ଣ ମାର୍କିଂ ଦେବେ କ'ଣ କରିବେ, ସେଇଟା ନାହିଁ। ଆରାମସେ କିସମିସ୍ ଗୁଡ଼ା ତ ଆମର ତ ରଜ ସୁନ୍ଦରୀ ଲେଖା ହେଉଥିଲା, ସେଇଟା ତ ହେଇପାରିଲାନି, ନଷ୍ଟ କାହିଁ କରିବା, ଖାଇ ଚାଲିବା, ତା ଭିତରେ ମାର୍କିଂ ଚାଲୁ, କିଛି ଅସୁବିଧା ନାହିଁ। ବାକି ସମସ୍ତଙ୍କର ଏଫର୍ଟ ବହୁତ ଭଲ ରହିଲା। Thank you so much.
Thank you, thank you so much ଜଜେସ୍। Tamanna.
ବଢ଼ିଆ ଲାଗୁଛି। କିଏ ପୁରା ପରଫେକ୍ଟ କରିଛନ୍ତି ଜଣେ ଦି ଜଣ, କିଏ କିଏ ଅଧା ଅଧୁରା କରିଛନ୍ତି, କିଏ ସାଲାଡ଼ ବନେଇ ଦେଇଛନ୍ତି, କିଏ କ'ଣ ଗୋଟେ କରିଦେଇଛନ୍ତି, କିନ୍ତୁ ଦେଖିବାକୁ ସବୁ ବଢ଼ିଆ ଲାଗୁଛି। ଏତିକି ଖୁସି ଲାଗୁଛି କି ଆମେ ଏଇଠି ପୋଡ଼ ପିଠା ବି ଖାଇଲୁ, ସମସ୍ତଙ୍କୁ ଖୁଏଇଲୁ ଆଉ ଏନ୍ଜୟ କଲୁ। So all the best.
Thank you. Hari ଭାଇଙ୍କୁ କିନ୍ତୁ ମୁଁ ପଚାରିବିନି। ଗୋଟେ ପୋଡ଼ ପିଠା ଖାଇଲେ ରଜର ମାହୋଲଟା ହବାକୁ ହେଲେ ଟିକେ ନାଚ ଗୀତ ଦରକାର। ହରି ଭାଇ ଆସିବେ, ଭଗିଆ ଭାରିଜା ଆଉ ଥରେ ଲାଗିବ ଏବଂ ଆମର ଯେଉଁ ତିନି ଜଣ ସୁନ୍ଦରୀ ଜଜ୍ ଅଛନ୍ତି, ଇନକ୍ଲୁଡ଼ିଂ ଆମର ଗେଷ୍ଟ ଜଜ୍ ତମନ୍ନା, ଚାରି ଜଣ ଯାକ ଆସିବେ, ଭଗିଆ ଭାରିଜାର ଗୋଟେ ଡାନ୍ସଟେ ହବ।
ପ୍ଲିଜ୍ ମୋ ତରଫରୁ ବି ବିଶେଷ ଅନୁରୋଧ ଆପଣଙ୍କୁ, କଳାକାର ଭାଇ ଏବଂ ଭଉଣୀ ମୋର, ଟିକେ ଭଗିଆ ଭାରିଜାକୁ ପ୍ରମୋସନ୍ କରିଦିଅ, କାରଣ ମୋ ସ୍ତ୍ରୀ ବି ତମର ଭାଉଜ।
କଂସେ ପଖାଳ ମୁଠାଏ ଶାଗ, ଅଧେ ତୋର ଅଧେ ମୋର। ଜୀବନ ବାଟ ଚାଲିବା ଆମେ, ପାଦେ ତୋର ପାଦେ ମୋର।
ଅଳ୍ପ ହସ ଅଳ୍ପ ଖୁସି, ଅଧେ ତୋର ଅଧେ ମୋର। ଜୀବନ ବାଟ ଚାଲିବା ଆମେ, ପାଦେ ତୋର ପାଦେ ମୋର।
ତୋ ପାଦ ଯେବେଠୁ ପଡ଼ିଲା ମୋ ଘରେ, ବାନ୍ଧି ହେଲି ତୋର କାନି ପଣତରେ। ସବୁ ଜନମରେ ତୁ ମତେ ମିଳିଯା, ତୁ ଖାଲି, ତୁ ଖାଲି ଭଗିଆ ଭାରିଜା, ତୁ ଖାଲି, ତୁ ଖାଲି ଭଗିଆ ଭାରିଜା।
ମୁଁ ଖାଲି, ମୁଁ ଖାଲି ଭଗିଆ ଭାରିଜା, ମୁଁ ଖାଲି, ମୁଁ ଖାଲି ଭଗିଆ ଭାରିଜା।
ହରି ଭାଇ ନାଚିକି ପୁରା ପୋଡ଼ ପିଠା ଖାଇ ନଚେଇ ଝୁମେଇ ପୁରା ମାହୋଲରେ ଚାର ଚାନ୍ଦ ଲଗେଇଦେଲେ।
ମୋତେ ତ ସ୍ୱୀକାର କରିବାକୁ ପଡ଼ିବ ବାଧ୍ୟର ସହିତ ଯେ ମୋତେ ନାଚର ନ ଅକ୍ଷର ଆସେନି।
ବଟ୍ ଆପଣ ବହୁତ ଭଲ ନାଚିଲେ ଭାଇ।
ହଁ, ଫିର୍ ବି ଏମାନଙ୍କୁ ଦେଖିକିରି ଟିକେ କପି କରି ନାଚିଦେଲି। ଆଉ ଏ ସବୁ ସମସ୍ତେ 5 ଜଣ ଯାକ ପୁରା ସୁପର ଡ୍ୟାନ୍ସର।
ଆଜ୍ଞା।
ତା ଭିତରେ ମୁଁ ହେଉଛି ସବୁଠାରୁ ସୁପର ନନସେନ୍ସ ଡ୍ୟାନ୍ସର। ତା ଭିତରେ ଟିକେ ସେନ୍ସ ନେଇକି ନାଚିଦେଲି। ଆଉ କ'ଣ, ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଯେଉଁ ଭଲ ସିନେମା ଭଲ କଣ୍ଟେଣ୍ଟକୁ ଆପଣ ଆପଣେଇଛନ୍ତି, ଭଗିଆ ଭାରିଚା ସେମିତି ଗୋଟେ ବଢ଼ିଆ ସୁନ୍ଦର କଣ୍ଟେଣ୍ଟ କାହାଣୀଟି, ସେମିତି ଗୋଟେ ସ୍ତ୍ରୀ ଲୋକଟେ ରିଲ୍ସ କଲା ପରେ ତାର କ'ଣ କେଉଁ ଦିଗକୁ ସେ ଯାଉଛି, କେଉଁ ଦିଗକୁ ଯିବା ଉଚିତ, କେଉଁ ଦିଗକୁ ନ ଯିବା ଉଚିତ, ସେମିତି ଗୋଟେ ସୁନ୍ଦର କାହାଣୀଟେ କରାଯାଇଛି।
ଆମେ ଅପେକ୍ଷାରେ ରହିବୁ ଏବଂ ଆମେ ସମସ୍ତେ ଏକାଠି ଦେଖିବାକୁ ଯିବୁ, ଏ କଥା ମଧ୍ୟ ଆମେ ଆପଣଙ୍କୁ ଦଉଛୁ। ତେଣୁ ଏଥରକ ରଜରେ ପୋଡ଼ପିଠା ତ ଆମ ସହିତ ଖାଉଛନ୍ତି, କିନ୍ତୁ ସିନେମା ହଲକୁ ବି ଯାଆନ୍ତୁ ଏବଂ ଭଗିଆ ଭାରିଜା ଆପଣଙ୍କ ପରିବାର ସହିତ ଏନ୍ଜୟ କରନ୍ତୁ। ପଚାରିବାକୁ ଚାହିଁବି ପିଆଲି, କାହା ପୋଡ଼ପିଠା ତମକୁ ଦେଖିକି ସବୁଠୁ ବେଶୀ ଇଚ୍ଛା ଜାଗୃତ ହେଇଥିଲା ଖାଇବା ପାଇଁ?
ସମସ୍ତଙ୍କର ତ ଭଲ ହେଇଥିଲା।
ଜଣେ ଗୋଟେ କିଏ କଣ୍ଟେଷ୍ଟାଣ୍ଟ ଥିବେ ଯାହାଙ୍କର ବହୁତ ଭଲ ଲାଗିଥିବ।
ସେମ୍ ଟେଷ୍ଟ ହିଁ ଲାଗିଲା, କିନ୍ତୁ ସଜେଇବାରେ ଗଲେ ମୋତେ ଲକ୍ଷ୍ମୀପ୍ରିୟା ତାଙ୍କର ଭଲ ଲାଗିଲା ଆଉ ବିଶ୍ୱରୂପାର ଭଲ ଲାଗିଲା।
Okay, same question to Hiranyamayee.
ପୋଡ଼ ପିଠା ବିନା ରଜର ମାନେ ଇନକମ୍ପ୍ଲିଟ୍, ଯେମିତିକି କୁହନ୍ତି ରଜଟା। ତ ସବୁଠୁ ଲାଷ୍ଟରେ ଏଇଟା ହିଁ ବାକି ଥିଲା ଖାଇବା ପାଇଁ। ତ thank you so much. ଯେମିତିକି ବିଶ୍ୱରୂପା ଆଉ ସେପଟେ ବହୁତ ସମସ୍ତେ ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି। Well done, keep it up, thank you.
Thank you. So marks ଫିଲହାଲ ପାଇଁ ରହିବ hidden. Let's hope for the best. Thank you, thank you so much.
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।